କଣ ଖାଇବି କହ?
କାଇଁ, ସକାଳୁ ସକାଳୁ ଆଳୁ ଚକଟା ଅଛି, ଯାଇ ଖାଇଦଉନ।
ହଇଲ ହଇଲ, ଛତିରି ଖାଇ କଣ କହିଲୁ? ନାଇଁ ନାଇଁ, କଣ କହିଲୁ ବା? ଆଁ, କଣ କହିଲୁ? ତୋର ଏତେ ସାହସ, ମୋ ପୁଅକୁ ପଖାଳ ଭାତ ଆଳୁ ଚକଟା ଖାଇବା ପାଇଁ କହୁଛୁ? ହଇଲ, ତୋତେ ଏତେ ସାହସ!
ଏ ବୋଉ, ଯଦି ବଡ ଭାଇ ନଥାନ୍ତେ, ସେ ପଖାଳ ଭାତ ଆଳୁ ଚକଟା ବି ତମମାନଙ୍କୁ ମିଳି ନଥାନ୍ତା।
କଣ?
ସେ ବଡ ତ ମାରି ଖଟି ଖଟି ତମ ମୁହଁରେ ଆହାର ଦଉଛନ୍ତି, ଆଉ ତୋ ସାନ ପୁଅ କେମିତି କେତେ ଟଙ୍କା ରୋଜଗାର କରୁଛି?
ଏଇ! ମୁହଁ ବଢି ବଢି କଥା ବାହାରି।
ଆହୁରି ବଜା।
କଣ କହିଲୁ?
ବହୁତ ମୁହଁ ହେଇଗଲାଣି। ବଜା ବଜା ଧରି।
ଆଜିଠାରୁ ଯଦି ମୋ ନାଁରେ ଘରେ କିଏ ଯଦି ପ୍ରତିବାଦ କରେ, ଏ ଘରେ ମୁଁ ନିଆଁ ଲଗେଇ।
ଏ ଭାଇ, ତୁ ମତେ ମାରି ପାରିଲୁ। ତୁ ମୋର ସେଇ ଭାଇ ନା, ରାକ୍ଷୀ ପୂର୍ଣ୍ଣିମା ଦିନ ରାତି 4ଟାରୁ ଉଠି ତୁ ମତେ କହୁଥିଲୁ, "ଏ ସୁମି, ସମସ୍ତଙ୍କ ରାକ୍ଷୀ ହାତରେ ରାକ୍ଷୀ ବାନ୍ଧି ସାରିଲେଣି, ତୁ ମୋ ହାତରେ ରାକ୍ଷୀ କେତେବେଳେ ବାନ୍ଧିବୁ?" ରାକ୍ଷୀ ବାନ୍ଧି ସାରି ମୁଁ ଯେତେବେଳେ ତତେ ପଇସା ମାଗୁଥିଲି, ତୁ ମତେ କହୁଥିଲୁ,
ଜନମ ଜନମ ପାଇଁ ମୋ ସୁନା ଜନମ ଜନମ ପାଇଁ ତୋ ସୁନା ଭାଇ।
ତୁ ମୋର ସେଇ ଭାଇ, କେମିତି ମାରିଲୁ ଭାଇ ମତେ? ତୁ ମତେ କେମିତି ମାରିଲୁ?
ଏ ତତେ ତ ମାରିଛି।
ହଁ।
ଯଦି ଏ ଘରେ କିଏ ପ୍ରତିବାଦ କଲେ, ମୁଁ ସମସ୍ତଙ୍କୁ ମାରିଦେବି, କାହାରିକୁ ଛାଡ଼ିବିନି।
ହଁ,
ଏଇ, ମୁଁ ମେଘା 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 ମହାନ୍ତି, ଭଲ ପିଟା ବୋଲି ଲୋକେ କହନ୍ତି।
ଏ ସୁମି, ମୋ ସୁନା ଭଉଣୀଟା, ତୁ ଏମିତି କାନ୍ଦିଲେ ଚାଲିବ? ଆରେ, ସେ ବଡ ଭାଇଟା କଣ ନାହିଁ କଣ ଟିକେ କହିଦେଲା, ସେଇଥିରେ ତୁ ମନ ଦୁଃଖ କଲେ ଚାଲିବ? ମୋ ସୁନା ଭଉଣୀଟା, ସୁମି, ସେ ହଉଛି ଗୋଟେ ବଡ ଭାଇ, ତତେ ସେ କଣ ରାଗରେ କହିଦେଲା, ସେଥିରେ କଣ ତୁ ମନ ଦୁଃଖ କଲେ ଚଳିବ? ଲୁହ ପୋଛି ଦେ, ଟିକେ ହସି ଦେ। ମୋ ସୁନା ଭଉଣୀଟା, ଟିକେ ହସି ଦେ।
ଆଲୋ ଆଲୋ, ଦେଖିବ ଆସଲ କହିଲେ କହିବ କହୁଛି, କହିଲା କହିଲା ସୁନା ଭଉଣୀଙ୍କ ଆଖିରେ ଲୁହ ପୋଛି ଦେ। ଆଲି ହଇରେ ଯୁଗୁଣି ଖିଆ ଅଲକ୍ଷଣା, ସବୁ ନାଟର ଗୋବର୍ଦ୍ଧନ ହଉଛୁ ତୁ। ଜନ୍ମ ହଉ ହଉ ମାକୁ ଖାଇଲୁ, ବାପଟାକୁ କିମିଆ କରି ରଖିଛୁ,
ବୋଉ, ବୋଉ,
ଭଉଣୀଟାକୁ କିମିଆ କରୁଛୁ।
ହେ ବୋଉ,
ହେ ବୋଉ, ଏ ବୋଉ କଣ ହଉଛୁ? ସବୁ ନାଟର ଗୋବର୍ଦ୍ଧନ ତୁ। ଅରେ ମା, କୋଉ ବେଳରେ ଜନ୍ମ କରିଥିଲା କିଏ ଜାଣେ। ମତେ ଯେମିତି ଲାଗୁଛି କୋଉ ପାପ ଅଇରୁ ସରୁ ତୁ ତା ଜନ୍ମ ହେଇଛୁ। ହଁ, ମୁଁ ମନ୍ଦାକିନୀ, ମୋ ବାପ ଘର ରାଜଧାନୀ, ଆଉ ଏଇ ଗୋପିନାଥପୁରର ମୁଁ ପାଟରାଣୀ। ଭଲରେ କହିଲେ ମୁଁ ରାଜରାଣୀ, ଆଉ ଭଲରେ କହିଲେ ମୁଁ କାଳ ନାକୁଣୀ।
ହେଇଟି ଅନେଇଲ, କହିଲେ କହିବ କହୁଛି, ବୁଝିଲ? ପେଟରେ ଗଣ୍ଡେ ଦାନା ପଡି ଯାଉଛି ତ ସେଥିପାଇଁ ଏତେ ବଳ ବାହାରୁଛି। ବଳ ପେଟରେ ଦାନା ପଡିବନି, କଥା ଆଉ ପାଟିରୁ ବାହାରିବନି। ମନେ ରଖ, ଆଜି ତମକୁ ମୁଁ ଭଲରେ ଭଲରେ କହିଦଉଛି, କୋଉଦିନ ଯଦି ମୋ ଉପରେ ମନ ପଡ଼ିଆ ଦେଖେଇଛ, ସେଇଦିନ ମୁଁ ତମକୁ ଏଇ ଜୋତାରେ ପିଟିବି।
ଏ ବୋଉ, ତୁ ମତେ ଯାହା କହୁଛୁ କହଲୋ ବୋଉ, ମତେ ଯେତେ ମାଡ଼ ମାରୁଛୁ ମାର, ହେଲେ ବୋଉ, ମୋ ବାପାଙ୍କୁ ତୁ କିଛି କହନା। ମୋ ବାପାଙ୍କୁ ଯଦି କିଛି କହିବୁ, ମତେ ଭାରି କଷ୍ଟ ହବ ଲୋ ବୋଉ। ଏ ବୋଉ, ତୁ ମୋ ବାପାଙ୍କୁ କାହିଁକି ମାରିବୁ? ଏଇ ଦେଖ ଲୋ ବୋଉ, ତୋ ଚପଲରେ ମୁଁ କେମିତି ନିଜକୁ ନିଜେ ମାରୁଛି।
ସବୁ ନାଟ ହଉଛି ତୁ କରୁଛୁ, ସବୁ ନାଟର ଗୋବର୍ଦ୍ଧନ ହଉଛି ତୁ। ଜୋତାରେ ମାଡ଼ ଖାଇଲେ କଣ ହବ? ନାଇଁ ନାଇଁ, ଜୋତାରେ ମାଡ଼ ଖାଇଲେ କଣ ହବ? ତତେ ମୁଁ କହିଦଉଛି ଭଲରେ ଭଲରେ, ମୋ କଥାଟା ମନେ ରଖିଥା। ଖଟିବୁ, ଖାଇବୁ, ପ୍ରତିବାଦ ଜମା କରିବୁନୁ। ଯଦି ପ୍ରତିବାଦ କରୁ, ମନେ ଥାଏ ଯେମିତି, ଏ ଘରେ ମୁଁ ପ୍ରଳୟ ସୃଷ୍ଟି କରିବି, ନିଆଁ ଲଗେଇଦେବି, ମହାପ୍ରଳୟ ମାଡ଼ି ଆସିବ। ମୋ ଆଙ୍ଗୁଠି ହଲିଲେ ଘର ମୂଳ ଦୁଆ ହଲିବ, ମୋ ପାଦ ଶବ୍ଦରେ ଘର ଭୂମିକମ୍ପ ହବ, ମୋ ନିଶ୍ୱାସରେ ପ୍ରଳୟ ମାଡ଼ି ଆସିବ, ମୋ ହସରେ ବିଜୁଳି ଚମକିବ। କାହିଁକି ନା ମୁଁ ମନ୍ଦାକିନୀ, ମୋ ବାପା ଘର ରାଜଧାନୀ, ଆଉ ଏଇ ଗୋପୀନାଥପୁରର ମୁଁ ପାଟରାଣୀ। ଭଲରେ କହିଲେ ମୁଁ ରାଜରାଣୀ, ଆଉ ଭଲରେ କହିଲେ ମୁଁ ହେଇଯିବି କାଳ ନାଗୁଣୀ।
ଭାଇ, ତୋ ସରଳ ହୃଦୟକୁ କେହି ବୁଝିପାରିବେନି ଭାଇ। ତୁ ସିନା ସ୍ନେହ ମମତାରେ ବାନ୍ଧି ରଖି ବଳଦ ପଡ଼ି ଖଟି ଖଟି ଯାଉଛୁ, ହେଲେ ତୋ ସ୍ନେହ ମମତାକୁ ଏଠି କେହି ବୁଝିପାରିବେନି ଭାଇ, କେହି ବି ବୁଝିପାରିବେନି।
ଏ ସୁମି, ତୁ ଦେଖିବୁ ଲୋ ସୁମି, ଏଇ ବୋଉ ମତେ ତା କୋଳରେ ବସେଇ କହିବ, ମୋ ପୁଅ ପରି ପୁଅ ଆଉ କୋଉ ମାର ନାହିଁ। ଏ ସୁମି, ମତେ ବୋଉ ଖାଇବାକୁ ଦବ, ମତେ ପିଇବାକୁ ଦବ। ତୁ ଜାଣିଛୁ ସୁମି, ମୋ ବୋଉ ବି ସବୁ ମା ଠାରୁ ମହାନ। ଆଉ ସେ କହିବ, ଏ ପୁଅ, ତୋ ପରି ପୁଅ ଏ ଦୁନିଆରେ ନାହିଁ, ନାହିଁ ଲୋ ସୁମି। ବାପା, ବୋଉ ଉପରେ ଖରାପ ଭାବିବନି ବାପା। ବୋଉଟା କଣ ରାଗରେ ବିପଦ କହିଦେଲା। ହେଲେ ବାପା, ତମେ ଜାଣିଛ ବାପା, ତା ମନ ଭିତରଟା ନା ଭାରି ସରଳ ବାପା।
ମୋର ବୋଉ କଥା ଭାରି ମନେ ପଡୁଛି ବାପା। ବାପା, ମୁଁ ଏଡ଼ିକି ବୋକଟେ ହେଇଥିଲି ବାପା, ମତେ ମୋ ବୋଉ ଛାଡି ଆର ପାରିକି ଚାଲିଗଲା। ମୁଁ ଏଡ଼ିକି ବୋକଟେ ହେଇଥିଲି ବାପା, ଯେତେବେଳେ ଚୁଡ଼ାଖିଆ ପୋଖରୀକି ଗାଧେଇ ଯାଏ, ମୋ ବୋଉ ମତେ କେତେ ଆକଟ କରେ। ଟିକେ ଡେରି ହେଇଗଲେ ମୋ ବୋଉ ପୋଖରୀ କୂଳରେ ଯାଇ ଛିଡା ହେଇ ମୋ ପିଠିକି କେତେ ମାଡ଼ ମାରେ। ହେଲେ ବାପା, ଏ ସାମାନ୍ୟ ମାଛ ତରକାରୀ ପାଇଁ ଆଜି ମୁଁ କେତେ ମାଡ଼ ଖାଇଲି। ଏ ବୋଉ, ତୁ ଦେଖ ଲୋ ବୋଉ, ତୋ ପୁଅଟା ସାମାନ୍ୟ ମାଛ ତରକାରୀ ପାଇଁ ନିର୍ଦ୍ଦୋଷରେ କେତେ ମାଡ଼ ଖାଇଲେ।
ଆରେ ଏ ସାଗରେ, ତୁ କାନ୍ଦନା ରେ ଧନ। ତୋ ଆଖିରେ ଲୁହ ଦେଖିଲେ ମୁଁ ସମ୍ଭାଳି ପାରୁନି ରେ ବାବା। ମୋ ଛାତିଟା ଫାଟି ଯାଉଛି ରେ ବାବା, ମୋ ଛାତିଟା ଫାଟି ଯାଉଛି। ହେ ତୁଳସୀ, ତମେ ସେ ଆର ପାରିରେ ଥାଇ ଦେଖ ତୁଳସୀ, ଯୋଉ ପୁଅଟାକୁ 3 ବର୍ଷର ହେଇଥିଲା ମୋ ପାଖରେ ଛାଡି ଚାଲି ଯାଇଥିଲ, ତମେ ସେଇଠି ଥାଇ ଦେଖ ତୁଳସୀ, ଯୋଉ ପୁଅଟାକୁ ତମେ ଏତେ ଗେଲ ବସର କରି ବଢେଇଥିଲ, ସେଇ ପୁଅଟା ଆଜି କେମିତି ମାଡ଼ ଖାଇ କରୁଣ ଚିତ୍କାର କରୁଛି। ଆଉ ସିଏ ଡହକ ବିକଳ ହୋଇ ତମକୁ ଖୋଜୁଛି ତୁଳସୀ, କେବଳ ତମକୁ। ଆରେ ଏ ଧନ, ତୁ ଆଉ କେବେ କାନ୍ଦିବୁନି ରେ ବାବା। ତୋ ଆଖିରେ ଲୁହ ଦେଖିଲେ ମୋ ଛାତିଟା ଫାଟି ଯାଉଛି ରେ ବାବା, ମୋ ଛାତିଟା ଫାଟି ଯାଉଛି।
ହେ ଭାଇ, ବୋଉ ତତେ ସ୍ନେହ ମମତା ନଦେଲା କଣ ହେଲା? ଆଜି ତ ମୁଁ ତୋ ଭଉଣୀ ହେଇକି ଥିଲି, ହେଲେ ଆଜି ତ ମୁଁ ତୋ ବୋଉ ହେବି।
ତୁ ସତ କହୁଛୁ ସୁମି?
ହଁ ଭାଇ, ମୁଁ ତୋ ବୋଉ ହେବି। ତତେ ଭୋକ ଲାଗିଲେ ନା ମୁଁ ଖୁଆଇ ଦେବି, ଆଉ ତତେ ନିଦ ଲାଗିଲେ ମୋ କୋଳରେ ମୁଁ ଶୁଆଇ ଦେବି। ଆଉ ତୁ ଯେତେବେଳେ କାନ୍ଦିବୁ, ତୋ ଲୁହ ପୋଛି ଦେଇ ମୁଁ କହିବି, କାନ୍ଦେନା ଧନ
ଆଲୋ, କାହିଁକି କାନ୍ଦୁଛୁ? କାନ୍ଦେ, ଯେତେ ପାରୁଛୁ ସେତେ କାନ୍ଦେ। ଏ ଶାମୁକା, ଆଲୋ କାହିଁକି କାନ୍ଦୁଛୁ? ଆଲୋ ଏଇ, ତୋତେ ପଚାରୁଛି ପରା, ତୁ କାହିଁକି କାନ୍ଦୁଛୁ? ଏ ଆଲୋ, କାହିଁକି କାନ୍ଦୁଛୁ କହୁନୁ? ପୁଣି କାନ୍ଦିଲା। କଣ ପାଇଁ କାନ୍ଦୁଛୁ?
ମୁଁ କହିଲେ କଣ ତୁ ମୋ କଥା ଶୁଣିବୁ?
ହଁ, ଶୁଣିବି, କହ, କଣ ପାଇଁ କାନ୍ଦୁଛୁ କହ।
କାହିଁ କାନ୍ଦୁଛି?
କଣ ପାଇଁ କାନ୍ଦୁଛୁ କହ।
ମୁଁ ସେ ପୋଖରୀ ରାସ୍ତା ପାଖ ଦେଇ ଆସିଲା ବେଳେ ପୋଖରୀରେ ମୋ କାନ ଫୁଲଟା ପଡିଗଲା। ମତେ ସେଇ କାନ ଫୁଲଟା ଦରକାର।
ମତେ ସେ କାନ ଫୁଲଟା ଦରକାର। ଦେଇପାରିବିନି। ହେଲା, ପୁଣି କାନ୍ଦିଲା। କାନ୍ଦିବାର ଅଭ୍ୟାସ ଯାଇନି ଆଉ।
ମତେ ତୁ ସେ କାନ ଫୁଲଟା ଆଣିକି ଦେ, ମୋର ସେଇ କାନ ଫୁଲଟା ଦରକାର।
ସେ କାନ ଫୁଲ ପାଇଁ ମୁଁ ଯାଇପାରିବିନି। ତୁ ଗୋଟେ କାନ ଫୁଲ କିଣିଦେ।
ତୁ ଯଦି ମତେ ସେ କାନ ଫୁଲ ନ ଆଣିକି ଦବୁ, ତାହେଲେ ମୁଁ ଆହୁରି କାନ୍ଦିବି।
ଆଲୋ, କାହିଁକି କାନ୍ଦୁଛୁ କହୁନୁ? କାନ ଫୁଲ, କାନ ଫୁଲ, ଗୋଟେ କାନ ଫୁଲ କିଣିକି ଆଣିଦବୁ। ସେଇ କାନ ଫୁଲ ସେଥିରେ ମିଳେଇ ଦବୁ, ଗୋଟେ କାନ ଫୁଲ କିଣିକି ଆଣିଦବୁ। ସେ କାନ ଫୁଲ ପାଇଁ ମୁଁ ଯାଇପାରିବିନି। ତା ଛଡା ତୁ ଜାଣିଛୁ ସେ କୂଅରେ କେତେ ସାପ ବେଙ୍ଗ ସବୁ କିଛି ଅଛନ୍ତି। ସେ ଭିତରେ ମୁଁ ଯଦି ପଡିବି, ସେ ସାପ ବେଙ୍ଗ ମତେ ସବୁ ଖାଇଦେବେ।
ନାଇଁ, ମତେ ସେଇ କାନ ଫୁଲ ଦରକାର।
ମୁଁ ଆଣିପାରିବିନି।
ମୁଁ ଆହୁରି କାନ୍ଦିବି।
ଏଇ, ତୁ ମୋ କଥା ବୁଝୁନୁ କାହିଁକି? ତୁ ଯେତେ କାନ୍ଦିଲେ ବି ମୁଁ ସେ କାନ ଫୁଲ ଆଣିପାରିବିନି।
ତୁ ମତେ ସେ କାନ ଫୁଲ ଆଣିକି ଦେ, ନହେଲେ ମୁଁ ଜମା କାନ୍ଦ ବନ୍ଦ କରିବିନି, ଆହୁରି କାନ୍ଦିବି।
ହଉ ହଉ, ମୁଁ ସେ କାନ ଫୁଲ ଆଣିକି ଦେବି।
ଯାଉନୁ।
ହେଲେ ତୁ ଜାଣିଛୁ, ତୋ କାନ ଫୁଲଟା ତ ମୁଁ ଆଣିକି ଦେବି, କିନ୍ତୁ ମୁଁ ଆଉ ଫେରିବି ନାହିଁ। ସେ କୂଅରେ ସାପ ବେଙ୍ଗ ସବୁ କିଛି ଅଛନ୍ତି ଲୋ ସାମୁକା। ସେ ସାପ ବେଙ୍ଗ ସବୁ ଖାଇଦେବେ, ମୁଁ ଆଣିପାରିବିନି।
ମୁଁ କିଛି ଜାଣିନି, ମତେ ତୁ ସେ କାନ ଫୁଲ ଆଣିକି ଦେ। ମତେ ସେଇ କାନ ଫୁଲ ଦରକାର, ଦରକାର, ଦରକାର।
ଏଇଟା ବୁଝିବା ପିଲା ନୁହଁ। ଶୁଣେ, ମୁଁ ସେ କାନ ଫୁଲ ପାଇଁ ଯାଉଛି, ଯାଉଛି।
ଯାଉନୁ।
ସତରେ ଯାଉଛି।
ଯାଉନୁ।
ସତ କହୁଛି ଲୋ ଶାମୁକା, ମୁଁ ଯାଉଛି।
ଆରେ ଯାଉନୁ।
ଏଇଠି ଅନେଇଲୁ, ଯାଉଛି।
ଯାଉନୁ, ଯା, ଯାଉନୁ।
ଯାହା ହବ ତୁ ଦାୟୀ।
ଯା।
ଯାଉଛି।
ଯା।
ଏ ସାଗର ଭାଇ, ସାଗର ଭାଇ, ତମର କଣ ହେଲା? ଉଠ ସାଗର ଭାଇ, ଉଠ।
ଶାମୁକାକା, ଶାମୁକାକା, ତୁ ଥା, ମୁଁ ଯାଉଛି ଡାକ୍ତରକୁ ଡାକିକି ଆଣେ।
ଏ ଶାମୁକା,
ଏ ସାଗର ଭାଇ, ତୋର କିଛି ହେଇନି ତ?
ଏ ଶାମୁକା, ହ୍ୟାଲୋ, ମୁଁ ତ ଏଇଠି ଥିଲି, ପୁଣି ସେ କୂଅକୁ ଗଲି। କୂଅ ପରେ କଣ ହେଲା ମୁଁ ଆଉ ଜାଣିପାରୁନି ଶାମୁକା। ହ୍ୟାଲୋ, କୂଅରେ ଡେଇଁଲା ପରେ ମୋ ଶ୍ୱାସରୁଦ୍ଧ ହେଇଗଲା, ଆଉ ତାପରେ ମୁଁ କିଛି ବୁଝିପାରୁନି ଶାମୁକା, ମୋର କଣ ହେଲା ଶାମୁକା?
ଯା ହଉ, ତୋର କିଛି ହେଇନି।
ଏ ଶାମୁକା, ମୋର ତ କିଛି ହେଇନି ଶାମୁକା, ହେଲେ ଏଇ ଦେଖ, ତୋର ଯୋଉ କାନଫୁଲ ହଜି ଯାଇଥିଲା, ମୁଁ ସେ କାନଫୁଲଟା ତୋ ପାଇଁ ଆଣିଦେଇଛି।
ମୋର ଏ କାନଫୁଲ ଦରକାର ନାହିଁ।
ଏ ଶାମୁକା, ତୁ କହିବୁ ପୁଣି ମୁଁ ପୁଣି ଯିବିନି କି?
ତୋର ଯଦି କିଛି ହେଇଯାଇଥାନ୍ତା?
ଏ ଶାମୁକା, ମୋର କିଛି ହବନି, ମୁଁ ସେମିତି ଅଭିନୟ କରୁଥିଲି।
ଯା, ଭାରି ଦୁଷ୍ଟ। ଏ ସାଗର ଭାଇ, ତୁ ମତେ କେତେ ଭଲ ପାଉ?
ଏ ଶାମୁକା, ଏ ପୂର୍ଣ୍ଣିମା ରାତିରେ ଜହ୍ନଟା ଯେତେ, ମୁଁ ତତେ ସେତେ ଭଲ ପାଏ। ଏ ଶାମୁକା, ଏ ଫଗୁଣର ରଙ୍ଗ ଯେତେ, ମୁଁ ତତେ ସେତେ ଭଲ ପାଏ।
ତୁ ମତେ ଏତେ ଭଲ ପାଉ?
ହଁ ଶାମୁକା, ମୁଁ ତତେ ସେତିକି ଭଲ ପାଏ।
ସାଗର ଭାଇ।
ନୁହେଁ କବିନା, ମୁଁ କିଛି ନୁହେଁ କବିନା।
କିଛି।